ଜୟ ଜଗନ୍ନାଥ। ଶୁଭ ସକାଳ। ଆପଣମାନଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ମୁଁ ଦେବାଶିଷ ପାଢ଼ୀ ଆପଣମାନଙ୍କୁ ଆମର ଶ୍ରୀ ଗୋପାଳ କୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ବିଶେଷ ତଥ୍ୟ ଉପସ୍ଥାପନା ହେଉଛି, ଭଗବାନ ମାନେ କ'ଣ ପାଠ ପଢ଼ନ୍ତି କି? ଅନେକ ଲୋକଙ୍କର ମନରେ ବେଳେବେଳେ ଏମିତି ଭାବନା ଆସେ ଯେ ଭଗବାନ ବି କ'ଣ ପାଠ ପଢ଼ନ୍ତି କି? ଯଦି ପଢ଼ନ୍ତି, ସେ କି କି ପାଠ ପଢ଼ନ୍ତି? ଏବଂ ଏହି ପ୍ରଶ୍ନ ମୋ ମନରେ ବି ଆସିଥିଲା। ଆହୁରି କିଛି ଲୋକ ମଜା କରିବା ଛଳରେ ବି ହେଉ ପଚାରନ୍ତି ଯେ ଭଗବାନ ଏମିତି କେଉଁ କଲେଜରେ କେଉଁ ଡିଗ୍ରୀ କରିଛନ୍ତି ଯେ ତାଙ୍କୁ ସବୁ ଭାଷା ଜଣାଅଛି। ଆମେରିକାର ଲୋକଟି ଡାକିଲେ ଶୁଣନ୍ତି, ଭାରତର ଲୋକ ବି ଡାକିଲେ ଶୁଣନ୍ତି। ପୁଣି ଭାରତରେ ତ ଅନେକ ଗୁଡ଼ିଏ ଭାଷା ପ୍ରଚଳିତ ଅଛି, କିନ୍ତୁ ଭଗବାନ ଅନ୍ତର୍ଯାମୀ, ସମସ୍ତଙ୍କର ଅନ୍ତରକୁ ସେ ଜାଣିପାରନ୍ତି। ସେ ହେଲେ ଭାବଗ୍ରାହୀ, ଭାବର ଠାକୁର, ଭାବନାର ଠାକୁର। ତାଙ୍କର ଆଗରେ ସମସ୍ତେ ସମାନ। ପୁଣି ଏହି ସାରା ଜଗତ ସବୁ ତାଙ୍କରି ସୃଷ୍ଟି ଏବଂ ତାଙ୍କଠାରୁ ହିଁ ଜାତ। ତେବେ ଭଗବାନ ଯେତେବେଳେ ମାନବ ରୂପରେ ଅବତରିତ ହୋଇ ଆସନ୍ତି, ସେତେବେଳେ ସେ ବି ମନୁଷ୍ୟର କର୍ତ୍ତବ୍ୟ ପାଳନକୁ ଦର୍ଶାଇବାକୁ ଯାଇ ପାଠ ପଢ଼ନ୍ତି। ଖୋଜୁ ଖୋଜୁ ମୋତେ ଭଗବାନ ଶ୍ରୀକୃଷ୍ଣଙ୍କ କି କି ପାଠ ପଢ଼ିଥିଲେ ପ୍ରାପ୍ତ ହୋଇଛି। ଚାଲନ୍ତୁ ସେ ବିଷୟରେ ଆଲୋଚନା କରିବା। ଆମେମାନେ ସମସ୍ତେ ଜାଣିଛେ ଯେ ଭଗବାନ ଶ୍ରୀକୃଷ୍ଣ ସାନ୍ଦୀପନି ପଣ୍ଡାଙ୍କ ପାଖରେ ରହି ପାଠ ପଢ଼ୁଥିଲେ। ତେବେ ସେ କେଉଁ କେଉଁ ପାଠ ପଢ଼ିଥିଲେ, ଶାସ୍ତ୍ର ଅନୁସାରେ ଚାଲନ୍ତୁ ଜାଣିବା। ଯେତେବେଳେ ଶ୍ରୀକୃଷ୍ଣ ଯାଇ ସାନ୍ଦୀପନି ପଣ୍ଡାଙ୍କ ପାଖରେ ପହଞ୍ଚିଥିଲେ, ସେତେବେଳେ କିଛି ଏମିତି ଲେଖାଯାଇଛି। କେବଣ କାର୍ଯ୍ୟେ ଅଇଲ, କାହିଁ ତୁମ୍ଭ ଘର, କେ ତୁମ୍ଭର ଜନନୀ, କେ ତୁମ୍ଭର ପିଅର, ତିନି ମୂର୍ତ୍ତି ଆସିଅଛ, ତୁମ୍ଭ ନାମ କିସ? ଗୁରୁଙ୍କ ବଚନ ଶୁଣି କହିଲେ ଶ୍ରୀହରି, ତିନି ଜଣଙ୍କର ଗୃହ ମଥୁରା ନଗରୀ। ଜାତିରେ କ୍ଷତ୍ରିୟ ଆମ୍ଭେ ବେନି ସହୋଦର, ଭାଇ ନାମ ହଳଧର ଆମ୍ଭେ ଦାମୋଦର। ଆମ୍ଭର ଏ ସାନ ଭାଇ ମଉଳାର ପୁଅ, ପିତା ନାମ ଆମ୍ଭର ଯେ ବସୁଦେବ ରାୟ, ମାତାର ନାମ ଆମ୍ଭର ଦେବକୀ ଅଟଇ। ପାଠ ପଢ଼ିବାକୁ ଆସିଅଛୁ ତିନି ଭାଇ। କହିବାର ବ୍ୟଗ୍ରେ ବିପ୍ର ନ ପାରିବେ ଜାଣି, ବଚନ ଭ୍ରମ କରଇ ଦେଲେ ଚକ୍ରପାଣି। ବ୍ରହ୍ମା ଈଶ୍ୱର ଯା ମାୟା ଗୋଚର ହିଁ ନାହିଁ, ସାନ୍ଦୀପନି ପଣ୍ଡା ଅବା ଜାଣିବ ତା କାହିଁ। ଗୁରୁ ବୋଇଲେ ରେ ବାବୁ ତୁମ୍ଭର ଯେ ମନ, ସେ ବିଦ୍ୟା ପଢ଼ାଇ ଦେବୁ ତୁମ୍ଭେ ତାହା ଘେନ। ଏହା କହିଣ ଆସନ ତିନି ଖଣ୍ଡ ଦେଲେ, ଖରି ଘେନି ଠୋ କାଠି ଶ୍ରୀ ତହିଁ ଲେଖିଲେ। ସ୍ପଷ୍ଟ ଭାବରେ ବୁଝା ପଡ଼ୁଥିବାରୁ ଏବଂ ଶାସ୍ତ୍ରରେ ବହୁତ ସହଜ ଭାଷାରେ ଲେଖା ଥିବାରୁ ବ୍ୟାଖ୍ୟା କରିବାର କୌଣସି ଆବଶ୍ୟକତା ଉପଲବ୍ଧି ହେଉନାହିଁ। ତେଣୁ ମୁଁ ପଢ଼ି ପଢ଼ି ଯାଉଛି, ଶୁଣନ୍ତୁ। ଗୁରୁଙ୍କ ପାଖକୁ ଗଲେ ଏବଂ ନିଜର ପରିଚୟ ଦେଲେ। ଗୁରୁ ମଧ୍ୟ ସେମାନଙ୍କୁ ବସିବା ପାଇଁ ଆସନ ଦେଲେ ଏବଂ ପାଠ ପଢ଼ା ଷ୍ଟାର୍ଟ ହେଲା। ତେବେ କେତେ ଦିନରେ କି କି ପାଠ ପଢ଼ିଥିଲେ, ଆସନ୍ତୁ ଜାଣିବା। ଫୁଲ ଚନ୍ଦନ ଅକ୍ଷତ ନୈବେଦ୍ୟ ଦେଇ, ଗଣପତି ସରସ୍ୱତୀ ପୂଜା କରି ତହିଁ, ବିନାୟକ ସୁମରିଣ ଭାଙ୍ଗି ନାରିକେଳ, ସର୍ବମୁଖ ହୋଇ ବସି କୃଷ୍ଣ କାମପାଳ। କାମପାଳ ମାନେ ବଳଭଦ୍ର। ଆଦ୍ୟେ ଶ୍ରୀ ଫଳା ଅକ୍ଷରମାନ ଦେଲେ କହି, ଅକ୍ଷର ପରଚେ ପାଇଁ ପଛ ଗ୍ରାମ କହି। ପ୍ରଥମେ ଭଗବାନ ବିଭିନ୍ନ ପ୍ରକାରର ଫଳା ସବୁ ଶିଖିଥିଲେ। ନବଖଣ୍ଡ ଆଦି ଫେରା ମିଶା ରଖାଇଲେ। ତାପରେ ଅଙ୍କ ଗଣିମାକୁ ହରି ଗୁଣ ଲେଖାଇଲେ। ଅଙ୍କ ଗଣାଗଣି ଠାରୁ ଆରମ୍ଭ କରି ସଂଖ୍ୟା ଆଉ ମିଶାଣ, ଫେଡ଼ାଣ, ହରଣ, ଗୁଣନ ଏସବୁ ମଧ୍ୟ ଭଗବାନ ଶିଖିଥିଲେ। ମାଳ ଅଙ୍କ ଲେଖା ପୁଣ କୌତୁକ ଆଦି, ଏକା ଦିବସକେ ଏହା ସବୁ କଲେ ସିଦ୍ଧି। ଭଗବାନ ଗୋଟିଏ ଦିନରେ ବହୁତ ଗୁଡ଼ିଏ ଜିନିଷ ପଢ଼ିକି ଶିଖି ଦେଇଥିଲେ। କ'ଣ କ'ଣ ଶିଖିଥିଲେ? ଅଙ୍କ ଗଣିବା ଠାରୁ ଆରମ୍ଭ କରି ଅଙ୍କ 1 2 3 4 ଇତ୍ୟାଦି ଅଙ୍କ ଗଣିବା ଠାରୁ ଆରମ୍ଭ କରି ହରଣ, ଗୁଣନ, ମିଶାଣ, ଫେଡ଼ାଣ ଇତ୍ୟାଦି ସବୁ ଜିନିଷ ଗୋଟେ ଦିନରେ ହିଁ ଭଗବାନ ଶିଖି ଦେଇଥିଲେ। ଏହା ଶିଖନ୍ତେ ଆଦିତ୍ୟ ଦେବ ଅସ୍ତ ହଏ, ଯେ ଯାହା ଘରକୁ ଗଲେ ସବୁ ଚାତ ପଏ। ଏ ତିନି ଭାଇ ରହିଲେ ସାନ୍ଦୀପନି ଗୃହେ, ସ୍ନାନ ଭୋଜନାଦି କଲେ ଗୁରୁଙ୍କର ସ୍ନେହେ। ରାତ୍ର ହେଲା ଶଯ୍ୟାରେ ସେ ନିଦ୍ରାରେ ପହୁଡ଼ି, ରାତ୍ର ପ୍ରକାଶ ସମୟେ ଉଠି ଖରି ଲୋଡ଼ି। ମିଳିଲେ ସମସ୍ତେ ଚାତ ପଏ ପଛେ ଆସି, ଲିହନ୍ତି ଅକ୍ଷରମାନ ଯେଝା ଠାବେ ବସି। ଆରଦିନ ଗୁରୁ ପୁଣି ଶାରଦା ପୂଜିଲେ, ନବ ବ୍ୟାକରଣ ଶବ୍ଦ ଧାତୁ ପଢ଼ାଇଲେ।
ଦୀର୍ଘ ହ୍ରସ୍ୱ ମାତ୍ରା ଅଙ୍କୁ ପଢ଼ିଲେ ତକ୍ଷଣ, ତାଲବ୍ୟ ଦନ୍ତ ମୂର୍ଦ୍ଧନା ଅକ୍ଷରର ସ୍ଥାନ, 500 ବର୍ଣ୍ଣ ମାତୃକା ପଞ୍ଚବର୍ଗ ଆଦି, 9 ଲକ୍ଷ କଳା ଏକ ଦିନକରେ ସିଦ୍ଧି। ଦ୍ୱିତୀୟ ଦିନରେ ଭଗବାନ କ'ଣ କ'ଣ ଶିଖିଲେ? ଦ୍ୱିତୀୟ ଦିନରେ ବ୍ୟାକରଣ, ଶବ୍ଦ ଧାତୁ, ଦୀର୍ଘ ହ୍ରସ୍ୱ ମାତ୍ରା ଏସବୁ ଦ୍ୱିତୀୟ ଦିନରେ ଭଗବାନ ଶିଖିଥିଲେ। ଏବଂ ତୃତୀୟ ଦିନରେ କ'ଣ ଶିଖିଥିଲେ ଚାଲନ୍ତୁ ଜାଣିବା। ଆର ଦିନ ପ୍ରଭାତରୁ ଉଠି ପୀତବାସ, ପୁଣି ପଢ଼ିବାକୁ ଗଲେ ହୋଇଣ ହରଷ। ଆତ୍ମାରୁ ଅଧିକ କରି ଦେଖେ ସାନ୍ଦୀପନୀ, ଚାଟଙ୍କ ସଙ୍ଗରେ ପାଠ ପଢ଼ି ଭାଇ ବେନି। ପୁଣି ଚାଟଶାଳୀ ଗଲେ ଆର ଦିନ ପଢ଼ି, ହସ୍ତେ ତାଳପତ୍ର ଖୋସି ଅଣ୍ଟାରେ ଯେ ଖଡ଼ି। ଶ୍ରୀଦେବୀ ଲେଖି ଗୁରୁଙ୍କୁ ନମସ୍କାର କଲେ, ଶିଖିଥିବା ବିଦ୍ୟାମାନ ଗୁରୁଙ୍କୁ କହିଲେ। ଅକ୍ଷର ବ୍ୟାକରଣ ଏ ଦୁଇ ପାଠ ପଢ଼ି, ଆରମ୍ଭିଲେ ଜ୍ୟୋତିଷ ବିଦ୍ୟା ଧରି ଖଡ଼ି। 7 ବାର 27 ନକ୍ଷତ୍ର ଯେ ଶେଷ, ଯୋଗ ଲଗ୍ନ କରଣ ହିଁ ଗ୍ରହ ଯେ ବିଶେଷ। ରାଶି ରବି ଅଂଶ ପାଞ୍ଜି ତୋଳା ବିଧି, ସୂର୍ଯ୍ୟ ଚନ୍ଦ୍ର ମଣ୍ଡଳ ହିଁ ଆବର ପରିଧି। ମହେନ୍ଦ୍ର ମଣ୍ଡଳ ଆଦି ବରୁଣ ମଣ୍ଡଳ, ତ୍ରିକୋଣ ଯେ ଷଟ୍କୋଣ ଅଙ୍କ ମାଳ ମାଳ। ବିବାହ ମଙ୍ଗଳ ଆଦି ଯାତ୍ରା ଯେ ଜାତକେ, ଧାରଣ ମାରଣ ଖଡ଼ି ପଦଧାରା ଟିକେ। ଜ୍ୟୋତିଷ ବିଦ୍ୟା ଶିଖିଲେ ଏକା ଦିବସକେ, ଶିଖନ୍ତି ଯାହା କହନ୍ତି ଗୁରୁଙ୍କର ପାଖେ। ଶ୍ରଦ୍ଧା ପାଇ ଗୁରୁ ତାଙ୍କୁ ପଢ଼ାନ୍ତି ଯେ ପାଠ, ଦେଖି ଆଶ୍ଚର୍ଯ୍ୟ ହୋଇଲେ ସବୁ ପଢ଼ା ଚାଟ। ତୃତୀୟ ଦିନରେ ଭଗବାନ ଯୋଗ, ଲଗ୍ନ, କରଣ, ଗ୍ରହ, ନକ୍ଷତ୍ର, ତାରା ଏବଂ ଜ୍ୟୋତିଷ ବିଦ୍ୟା ପାଠ ପଢ଼ିଥିଲେ। ଦୁନିଆରେ ଏମିତି ଅନେକ ଲୋକ ଅଛନ୍ତି ଏବଂ ଅନେକ ସଂସ୍ଥା ଅଛି ଯେଉଁମାନେ କି ଜ୍ୟୋତିଷ ବିଦ୍ୟାକୁ ବହୁତ ନିନ୍ଦା କରନ୍ତି ଏବଂ ଜ୍ୟୋତିଷ ବିଦ୍ୟା ଅକାରଣ ବୋଲି କୁହନ୍ତି। ଏବଂ ଏଠି ଶାସ୍ତ୍ରରେ ସମ୍ପୂର୍ଣ୍ଣ ରୂପରେ ପ୍ରମାଣ ମିଳୁଛି ଯେ ଭଗବାନ ଶ୍ରୀକୃଷ୍ଣ ଜ୍ୟୋତିଷ ବିଦ୍ୟା ଶିକ୍ଷା କରିଥିଲେ। ଭିଡ଼ିଓଟି ବହୁତ ଲମ୍ବା ହେଉଥିବାରୁ ମୁଁ ଆଜିର ଭିଡ଼ିଓରେ ଏତିକି ବର୍ଣ୍ଣନା କରୁଅଛି ଏବଂ ଏହାର ଆଉ ଗୋଟେ ପାର୍ଟ ରଖିବା, ଯେଉଁଥିରେ ଭଗବାନ ଆଉ କ'ଣ କ'ଣ ବିଦ୍ୟା ସବୁ ପଢ଼ିଛନ୍ତି ସେ ଉପରେ ବିସ୍ତୃତ ଭାବରେ ଆଲୋଚନା କରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।